ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ଅନେକ ଲାଇଫଷ୍ଟାଇଲ୍ ଡିଜିଜ୍ ଅଛି ଯାହାକି ଆମେ ରେଗୁଲାରଲି ଫେସ୍ କରିଥାଉ ଏବଂ ଏହାକୁ ଆମେ ଗୁରୁତ୍ୱ ଦେଇନଥାଉ, ଯାହାଦ୍ୱାରା କି ଅନେକ ହେଲ୍ଥ କମ୍ପ୍ଲିକେସନ୍ସ ମଧ୍ୟ ହୋଇଥାଏ। ଆଜି ଆମେ ସେମିତି କିଛି ଲାଇଫଷ୍ଟାଇଲ୍ ଡିଜିଜ୍ ବିଷୟରେ ଜାଣିବା। ଆମ ସହିତ ଆମ ଏକ୍ସପର୍ଟ ରହିବେ, ଯିଏକି ଆପଣଙ୍କୁ ଅନେକ ପ୍ରକାର ସଲ୍ୟୁସନ୍ସ ମଧ୍ୟ ଦେବେ। ଆରମ୍ଭ କରିବା ଆଜିର ସ୍ୱାସ୍ଥ୍ୟ ସୂତ୍ର। ଘୁଙ୍ଗୁଡ଼ି ମାରିବା ବା ସ୍ନୋର୍ କରିବା, ଏହା ଏକ କମନ୍ ପ୍ରୋବ୍ଲେମ୍ ଯାହାକି ଆମେ ରେଗୁଲାରଲି ଦେଖିଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଏ ଘୁଙ୍ଗୁଡ଼ି ମାରିବା ଏକ ସଂକେତ ଦେଇଥାଏ ଆପଣଙ୍କ ଅନହେଲ୍ଦି ବା ଆପଣଙ୍କର କୌଣସି ହେଲ୍ଥ କମ୍ପ୍ଲିକେସନ୍ସ ଯୋଗୁଁ? ଡାଇବେଟିସ୍ ଠାରୁ ଆରମ୍ଭ କରି ବ୍ଲଡ଼ ପ୍ରେସର ଏବଂ ଅନେକ ପ୍ରକାର ହେଲ୍ଥ କମ୍ପ୍ଲିକେସନ୍ସ, ହାର୍ଟର ପ୍ରୋବ୍ଲେମ୍ ମଧ୍ୟ ରହିଥାଏ ଯଦି ଆପଣଙ୍କୁ ରେଗୁଲାରଲି ଘୁଙ୍ଗୁଡ଼ି ଆପଣ ମାରୁଥାନ୍ତି। ଏହି ଘୁଙ୍ଗୁଡ଼ି ମାରିବାର କାରଣ କ'ଣ, ଏହାର ସିମ୍ପଟମ୍ସ କ'ଣ ଏବଂ କ'ଣ ରହିଛି ଏହାର ଟ୍ରିଟମେଣ୍ଟ, ଆସନ୍ତୁ ଜାଣିବା ପଲମୋନୋଲୋଜିଷ୍ଟ ଡକ୍ଟର ଶରତ ବେହେରାଙ୍କ ଠାରୁ।
ଲୋକମାନଙ୍କ ଭିତରେ ସାଧାରଣ ସଚେତନତା ନଥାଏ, ଯେଉଁଟା ହେଉଛି ଘୁଙ୍ଗୁଡ଼ି ମାରିବା। ସାଧାରଣରେ ଆମେ ତାକୁ ହେୟ ଜ୍ଞାନ କରନ୍ତି, ଘୁଙ୍ଗୁଡ଼ି ମାରୁଛେ, ଏଇଟା ଗୋଟେ କମନ୍ ଜିନିଷ। ଏଇଟା କମନ୍ ଜିନିଷ ନୁହେଁ। ସୋ ଘୁଙ୍ଗୁଡ଼ି ମାରିବା ଦ୍ୱାରା ବହୁତ କ୍ଷତି ଘଟିଥାଏ। ଆମେ ଜାଣିଛେ ଗୋଟେ ଘୁଙ୍ଗୁଡ଼ି କାହିଁକି ହୁଏ? ଘୁଙ୍ଗୁଡ଼ି ଏଇଥିପାଇଁକି ହୁଏ, ଯେତେବେଳେ ଆମେ ଶୋଉଛେ ତା କ'ଣ ହୁଏ, ଆମର ଯେଉଁ ଥ୍ରୋଟ୍ର ମସଲ୍ ଗୁଡ଼ାକ, tongue, palate and other muscles ଯେଉଁଟା ଆମ ଗଳାରେ ଅଛି, ସେଇଟା ଲାକ୍ସ ହେଇଯାଏ। ଲାକ୍ସ ହେଇଗଲେ କ'ଣ, ଶ୍ୱାସନଳୀ ଟିକେ ବନ୍ଦ ହେଲା ଭଳିଆ ହୁଏ। ତା ଦେହରେ ଯେତେବେଳେ ଆମେ ଅକ୍ସିଜେନ୍ ମାନେ ଶ୍ୱାସ ନେବାକୁ ଚେଷ୍ଟା କରେ, ତା ଦେହରେ ଗୋଟେ ଭାଇବ୍ରେସନ୍ ଉତ୍ପନ୍ନ ହୁଏ, ଯେଉଁଟାକୁ ଆମେ ଘୁଙ୍ଗୁଡ଼ି ବୋଲି କହୁ। ତ ଘୁଙ୍ଗୁଡ଼ି ସମସ୍ୟାଟା ୟୁଜୁଆଲି କାହା ଦେହରେ ଦେଖାଯାଏ? ଯେଉଁମାନେ ହେଉଛନ୍ତି ବେଶୀ ମୋଟା ଲୋକ, ସର୍ଟ ନେକ୍, ସିଭିୟର ଓବେସିଟି ରହିଲା, ସର୍ଟ ନେକ୍ ଅଛି, ଲାର୍ଜ ଟଙ୍ଗ ଅଛି, ମାଉଥ୍ ଓପନିଂ କମ୍ ରହୁଛି ଏବଂ ବୟସ ଅଧିକ ହେଲେ ମଧ୍ୟ ଘୁଙ୍ଗୁଡ଼ି ବେଶୀ ହେଇଥାଏ। କାରଣ ବୟସ କ୍ରମରେ ଆମର ଯେଉଁ ମସଲ୍ର ଟୋନ୍ ବା ମସଲ୍ର ପାୱାର ସେଇଟା ଟିକେ ଲାକ୍ସ ହେଇଯାଏ। ମସଲ୍ ଲାକ୍ସ ହେଲେ ମାନେ ଘୁଙ୍ଗୁଡ଼ି ହେବାର ବେଶୀ ସମ୍ଭାବନା। ସେଇଟା ଆମର ଶ୍ୱାସନଳୀରକୁ ବନ୍ଦ କରିଦେବାକୁ ଚେଷ୍ଟା କରେ। ତେଣୁ ଏଇ ଯେଉଁ ଘୁଙ୍ଗୁଡ଼ି ଗୁଡ଼ା, ଆଉ ଗୋଟେ ଆମେ ଯଦି ନିଶା ଜିନିଷ ବେଶୀ ସେବନ କରିବା, ନିଶାଦ୍ରବ୍ୟ ସେବନ କଲେ ମଧ୍ୟ ଘୁଙ୍ଗୁଡ଼ି ହେବାର ସମ୍ଭାବନା ଥାଏ, ଆଲକୋହଲ ଯେଉଁଗୁଡ଼ାକ। ଆଉ ବେଳେବେଳେ ଆମେ କ'ଣ ଆମର ପୋଜିସନାଲ୍ ଯେଉଁଟା ପୋସ୍ଚୁରାଲ୍ ଚେଞ୍ଜେସ୍, ଲାଇକ୍ ଆମେ ଯଦି ସିଧା ଶୋଇବା ମଧ୍ୟ ଘୁଙ୍ଗୁଡ଼ି ହେବାର ପସିବିଲିଟି ଅଛି। ଆମେ ଯଦି କଡ଼େଇକି ଶୋଇବା ଚାନ୍ସେସ୍ ମଧ୍ୟ କମ୍ ରହେ। ଏବଂ ଯଦି ଆମେ ମୋଟା ଅଛେ, ତାହେଲେ ଆମେ ନିଜର ଓଜନ ମଧ୍ୟ କମେଇବା ଦରକାର, ବଡ଼ି ମାସ୍ ଇଣ୍ଡେକ୍ସ କମେଇବା ଦରକାର, ଆଇଡ଼ିଆଲ୍ ବଡ଼ି ୱେଟ୍କୁ ନେଇ ଆସିବା ଦରକାର, ସୋ that ଆମର ଯେଉଁ ମାଂସପେଶୀ ରହୁଛି ଥ୍ରୋଟ୍ ସରାଉଣ୍ଡିଂରେ, ସେଇଟା ଟିକେ କ୍ଲିଅର୍ ହେଇଥାଇପାରେ। ତ ଘୁଙ୍ଗୁଡ଼ି ଆମେ କାହିଁକି ଜାଣୁ? ଏଇ ଯେଉଁ ଘୁଙ୍ଗୁଡ଼ି, ଅଲ୍ that ସ୍ନୋର୍, ଘୁଙ୍ଗୁଡ଼ି ଦ୍ୱାରା ଗୋଟେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହେଇପାରେ। ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଆପଣମାନେ ଜାଣିଥିବେ, OSA, that all that snore, ଯେଉଁମାନେ ଘୁଙ୍ଗୁଡ଼ି ମାରନ୍ତି ଯେ ସେଇଟା OSA ହୁଏ ତାହା ନୁହେଁ, କିନ୍ତୁ ମ୍ୟାକ୍ସିମମ୍ OSA ରୋଗୀମାନଙ୍କର ଘୁଙ୍ଗୁଡ଼ି ହୋଇଥାଏ। ଯଦି ଘୁଙ୍ଗୁଡ଼ି ହେଉଛି ତାହେଲେ ଆମେ କ'ଣ କରିବା? ପଲମୋନୋଲୋଜିଷ୍ଟ ବା ଯେଉଁ ସ୍ଲିପ୍ ସ୍ପେଶାଲିଷ୍ଟ ତାଙ୍କର ଆମେ ନେବା, ଯେଉଁ ସଲାହ ନେବା, ତାଙ୍କୁ କନସଲ୍ଟ କରିବା। ଏବଂ ଘୁଙ୍ଗୁଡ଼ି ହେଲେ କ'ଣ ହୁଏ? ୟୁଜୁଆଲି ଆମର ଘୁଙ୍ଗୁଡ଼ି ଯଦି ହୁଏ, ବେଶୀ ସମୟ ରାତିରେ ଘୁଙ୍ଗୁଡ଼ି ହେଲା, ଆମର ସ୍ଲିପ୍ଟା ଡିଷ୍ଟର୍ବାନ୍ସ ହେଇଯାଏ, ନିଦ ଠିକ୍ରେ ପରିପୂର୍ଣ୍ଣ ହୁଏନି। ଯେଉଁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଯାହାର ଅଛି ବା ରାତିରେ ବେଶୀ ଘୁଙ୍ଗୁଡ଼ି ହେଉଛି, ତାଙ୍କର ଯିଏ ବେଡ଼୍ ପାର୍ଟନର, ୱାଇଫ୍ ହେଲା କିମ୍ବା ବାପା ହେଲା, ମା ହେଲା, ଯିଏ ରହୁଛନ୍ତି ପାଖରେ, ସେମାନେ ଜାଣିପାରିବେ ଯେ ପ୍ରବଳ ଘୁଙ୍ଗୁଡ଼ି ହେଉଛି, ରାତିରେ ସ୍ଲିପ୍ଟା ଡିଷ୍ଟର୍ବାନ୍ସ ହେଉଛି, ବାରମ୍ବାର ଆୱେକନିଂ ହେଉଛି ବା ନିଦ ଭାଙ୍ଗି ଯାଉଛନ୍ତି, ଉଠିକି ପାଣି ପିଉଛନ୍ତି, ବାଥରୁମ୍ ଯାଉଛନ୍ତି। ସୋ ଏସବୁ ହେଲେ ଆମେ ନିୟରେଷ୍ଟ ଡାକ୍ତରଖାନାରେ ଯାଇ କଣ୍ଟାକ୍ଟ କରିବା ବା ସ୍ଲିପ୍ ସ୍ପେଶାଲିଷ୍ଟ ବା ପଲମୋନୋଲୋଜିଷ୍ଟକୁ ଆମେ ଯାଇକି କନସଲ୍ଟ କରିବା। ସୋ ତା ଅର୍ଥ ହେଉଛି ଏ ଯେଉଁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଅଛି ବୋଲି ଆମେ ଜାଣିବା କେମିତି? ଗୋଟେ ଜିନିଷ କହିଲି, ଏହାର ଗୋଟେ ଲକ୍ଷଣ, ଯେଉଁମାନେ ବେଶୀ ରାତିରେ ସ୍ନୋରିଂ କରୁଛନ୍ତି ବା ତାଙ୍କର comorbid conditions like severe diabetes ଅଛି, ବ୍ଲଡ଼ ପ୍ରେସର ଅଛି, ଓବେସିଟି ଅଛି, ମୋଟାପଣ ରହୁଛି, ତ ବା ବୟସ ଅଧିକ ହେଲେ ଏଗୁଡ଼ା ହେଇପାରେ। ତ ସେଥିରେ ଆମେ ସସ୍ପେକ୍ଟ କରିବା ଯେ ରୋଗୀକୁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଥାଇପାରେ। ଏବଂ ଯଦି ଥିବ ଆମେ କ'ଣ କରିବା? ତାକୁ ଆମେ ବିଭିନ୍ନ ସ୍ଲିପ୍ କ୍ୱେଶ୍ଚିନାର ଅଛି, ଆମେ ପଚାରିକି ବୁଝୁ ଏବଂ ଦରକାର ପଡ଼ିଲେ ଗୋଟେ ସ୍ଲିପ୍ ଷ୍ଟଡ଼ି କରାଯାଏ, ଯେଉଁଟା ପଲିସୋମନୋଗ୍ରାଫି। ସେଥିରେ ଆମେ କ'ଣ କରୁ? ସେ ସ୍ଲିପ୍ ଷ୍ଟଡ଼ିରେ ଆମେ ଦେଖୁ, it is a diagnostic test for obstructive sleep apnea, ଯେଉଁଥିରେ ଆମେ ଦେଖୁ ରାତିରେ ଶୋଇଲା ବେଳକୁ ଅକ୍ସିଜେନର ମାତ୍ରାଟା କେତେ କମୁଛି।
ସୋ ଯଦି ଅକ୍ସିଜେନ୍ ମାତ୍ରା 90ରୁ କମିକି ବେଶୀ କମିଯାଉଛି, 40-50 ଆଡ଼କୁ ପଳାଉଛି, ଯେଉଁଟା ଲାଇଫ୍ ଥ୍ରେଟନିଂ ହେଇପାରେ, ଅକ୍ସିଜେନ୍ ମାତ୍ରା କମିବ ଏବଂ ଘୁଙ୍ଗୁଡ଼ିର ମାତ୍ରା ବହୁତ ପରିମାଣରେ ରହିବ ଆଉ ଡିଫରେଣ୍ଟ ସ୍ଲିପ୍ ବ୍ରେକିଂ ହେବ। ସୋ ଯେଉଁଟାକୁ ଆମେ ଦେଖୁ କ'ଣ ଆପନିଆ ହୁଏ, ମାନେ କମ୍ପ୍ଲିଟ୍ ମାନେ ସ୍ଲିପ୍ ବନ୍ଦ ହେଇଯାଇପାରେ ବା ସ୍ଲିପ୍ର ମାତ୍ରା ମଧ୍ୟ କମିପାରେ, ହାଇପୋପନିଆ ହେଇପାରେ। ତାକୁ ଆମେ ଗୋଟେ ଦେଖୁ କରିକି ଆପନିଆ ହାଇପୋପନିଆ ଇଣ୍ଡେକ୍ସ, ଯେଉଁଟା କହନ୍ତି AHI। Usually apnea hypopnea index should be less than 5, and if AHI is more than 5 ଏବଂ ଅକ୍ସିଜେନ୍ ସାଚୁରେସନ୍ ରାତିରେ ଶୋଇଲା ବେଳକୁ କମୁଛି ଏବଂ ସ୍ଲିପ୍ ସାଇକେଲ କେତେ ରହୁଛି ଏବଂ କେତେ ସମୟ ଶୋଉଛନ୍ତି, ଏସବୁ ଜିନିଷ ଦେଖିକି ଆମେ ସ୍ଲିପ୍ ଷ୍ଟଡ଼ିରୁ ଡାଇଗ୍ନୋସିସ୍ କରୁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଅଛି ନା ନାହିଁ। ତ ଏସବୁ ଜିନିଷକୁ ତେଣୁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ଡାଇଗ୍ନୋସିସ୍ କଲେ, ତାକୁ ଟ୍ରିଟମେଣ୍ଟ କଲେ ଏସବୁ ଯେଉଁ କମ୍ପ୍ଲିକେସନ୍ ଗୁଡ଼ାକ ଆମେ ପ୍ରିଭେଣ୍ଟ କରିପାରିବା। ତେଣୁ ଆମେ ବର୍ତ୍ତମାନ ଜାଣିବା ଯେଉଁ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆକୁ ଟ୍ରିଟମେଣ୍ଟ କେମିତି କରିବା। ଯଦି ଆମେ ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆକୁ ଡାଇଗ୍ନୋସିସ୍ କଲେ, ଆମେ ଚୁପ୍ ହେଇକି ବସିପାରିବା ନାହିଁ, କାରଣ ଏହାର ବିଭିନ୍ନ କମ୍ପ୍ଲିକେସନ୍ସ ଅଛି ଯେଉଁଟା ଜୀବନ ପ୍ରତି ଘାତକ ମଧ୍ୟ ହେଇପାରେ। ତ ସେଥିପାଇଁ କ'ଣ କରିବା? ଅବଷ୍ଟ୍ରକ୍ଟିଭ୍ ସ୍ଲିପ୍ ଆପନିଆ ହେଲେ ଆମେ କ'ଣ ରୋଗୀକୁ କହିବା ଯେ ତାଙ୍କର ସ୍ଲିପ୍ ଟିକେ ସ୍ଲିପ୍ ହାଇଜେନିସିଟି ମେଣ୍ଟେନ୍ କରନ୍ତୁ, ଠିକ୍ ସମୟରେ ଜଲ୍ଦି ଶୋଇବେ ଏବଂ ଜଲ୍ଦି ଉଠିବେ। ରାତିରେ ବିଭିନ୍ନ ମାନେ ଯେଉଁଟା brain stimulant like coffee, tea ଏସବୁ ଜିନିଷ ରାତିରେ ପିଇବା ଅନାବଶ୍ୟକ। ଯେଉଁମାନେ ପିଅନ୍ତି ଶୋଇବାର ପ୍ରୋବ୍ଲେମ୍ ହେଇପାରେ। ଆଲକୋହଲ, ନିଶାଦ୍ରବ୍ୟ ମଧ୍ୟ ପ୍ରିଭେନ୍ସନ୍ କରିବା, ରାତିରେ ପିଇବା ନାହିଁ। ସ୍ମୋକିଂ ମଧ୍ୟ ଆଭଏଡ଼ କରିବା। ଆଣ୍ଡ ତା ଛଡ଼ା ମଧ୍ୟ ଆମର ଓଜନ କମାଇବା, ରେଗୁଲାର ବ୍ୟାୟାମ, ଏକ୍ସରସାଇଜ୍ କରିବା, morning walk and evening walk କରିବା, ୟୋଗା, ପ୍ରାଣାୟାମ ଏସବୁ କରିକି ଆମର ଓଜନ କମାଇବା। ଏବଂ ଶୋଇଲା ବେଳକୁ ଆମେ ଯଦି କରବଟ ଦେଇକି ବା ଗୋଟେ କଡ଼ରେ ଶୋଇବା, ତାହେଲେ ମଧ୍ୟ ଟିକେ OSA କମିଥାଏ, ସେମିତି କରିପାରିବା। ଆଉ ଆମର ହେଡ଼୍ ଏଣ୍ଡ ଯେଉଁଟାକୁ ଆମେ ମୁଣ୍ଡ ପଟ, ଆମେ ଟିକେ ହେଡ଼୍ ଏଣ୍ଡଟାକୁ ଟିକେ ଟେକିକି ମଧ୍ୟ ରଖିଲେ, ହେଡ଼୍ ଏଣ୍ଡ ରେଜ୍ କରିକି ଶୋଇଲେ ମଧ୍ୟ ସୋ that May prevent. ଏଗୁଡ଼ା ସବୁ କମନ୍ ଜିନିଷ। ତା ଛଡ଼ା ଯଦି ଆମର ସିଭିଅର୍ OSA ଅଛନ୍ତି, ଧରନ୍ତୁ ଆପନିଆ ହାଇପୋପନିଆ ଇଣ୍ଡେକ୍ସ ମୁଁ ଯେମିତି କହୁଥିଲି, it should be less than 5। ଯଦି ଏଇଟା it is more than 15 or more than 20, ଯେଉଁଠିକି ଲାଇଫ୍ ଥ୍ରେଟନିଂ ହେଇପାରେ, ସେଠି ଆମେ ଗୋଟେ ସିପାପ୍ ଦେଉ, ଅଟୋ ସିପାପ୍, ଯେଉଁଟା କହନ୍ତି କଣ୍ଟିନ୍ୟୁଅସ୍ ପଜିଟିଭ୍ ଏୟାରୱେ ପ୍ରେସର୍, ଯେଉଁଟା ମୁହଁରେ ଲଗେଇଲେ କ'ଣ ହୁଏ, ଶୋଇଲା ବେଳକୁ ସେଇଟା ଜୋରରେ ପ୍ରେସରରେ ହାୱାଟା ଯିବ ଶରୀରକୁ ଏବଂ ଶ୍ୱାସନଳୀଟାକୁ ସେଇଟା ଖୋଲା ରଖେ। ତେଣୁ ଶୋଇଲା ବେଳକୁ ଯେତେବେଳେ ଲାକ୍ସିଟି ହେଇଯାଏ ବା ଶୋଇବାର ଯେଉଁ ଫାରିଞ୍ଜିଆଲ ମସଲ୍ସ ବା ଲାରିଞ୍ଜିଆଲ ମସଲ୍ ଯେଉଁଟା କ୍ଲୋଜ୍ ହେଇଯାଏ, it will prevent, ଏଇଟା ପ୍ରିଭେଣ୍ଟ କରେ ସେ ଜିନିଷଟା ବନ୍ଦ ହେବାକୁ। ତେଣୁ ଅଟୋ ସିପାପ୍ ମେସିନ୍ ଆମେ ୟୁଜ୍ କରୁ ଏବଂ ତା ସହିତ ଲାଇଫଷ୍ଟାଇଲ୍, ନିଜର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବା ଆଉ ଏକ୍ସରସାଇଜ୍ କରିବା। ସ୍ଲିପ୍ ଷ୍ଟଡ଼ି ପରେ ସିଭିଅର୍ OSA ଅଛି, ତାହେଲେ ଆମେ ଅଟୋ ସିପାପ୍ଟାକୁ ଧାରଣ କରିକି ଶୋଇବା, ରାତିରେ ଶୋଇଲା ବେଳକୁ ଲଗାଇବା। ଏହାଦ୍ୱାରା ବେଳେବେଳେ ଏ ଆମେରିକାନ ଡାଇବେଟିକ୍ ଆସୋସିଏସନ୍ ଯେଉଁ କହୁଛନ୍ତି, ଯାହାର ସିଭିଅର୍ ଅନକଣ୍ଟ୍ରୋଲ ଡାଇବେଟିସ୍ ଅଛି ମଧ୍ୟ, almost all patient should be screened for obstructive sleep apnea। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା କହିଲି, ଇଏ ଉପାଦେୟ ହେଇପାରେ, ଆପଣମାନେ ତାକୁ ଠିକ୍ରେ ପାଳନ କରନ୍ତୁ। ଏହାଦ୍ୱାରା ଆପଣମାନେ ସୁସ୍ଥ ରୁହନ୍ତୁ। ନମସ୍କାର।